ଆଜି ଆମେ କରିବା ବିନା ପିଆଜ ରସୁଣରେ ପାଳଙ୍ଗ ଡାଲମା। ପାଳଙ୍ଗ ଡାଲମା ଭାରି ସୁଆଦିଆ ଆଜ୍ଞା। ବାଡ଼ିରେ ପାଳଙ୍ଗ ଶାଗ ହେଇଥିଲା, ବୋଉ ସକାଳୁ ସକାଳୁ ତୋଳି ଆଣିଛି। ଆଉ ଅମୃତଭଣ୍ଡା, ଗାଜର, ଆଳୁ, ବାଇଗଣ, ଟମାଟୋ। ଏଥିରେ ପ୍ରଧାନ ଜିନିଷ ପଡ଼ିବ ମୁଗ ଡାଲି। ଏବେ ପରିବା କଟା ଗେଲି ଷ୍ଟାର୍ଟ କରିଦେଇଛି। ସବୁ ଯାକ ପରିବାକୁ ଭଲ ଭାବେ ଯେମିତି ଡାଲମା ବନାଯାଏ ସେଇ ହିସାବରେ କାଟିବ। କାଟି ସାରିଲା ପରେ ତାକୁ ଆମେ ସିଝେଇବା। ତ ବର୍ତ୍ତମାନ ପ୍ରାୟ ଭାତ ଫୁଟି ଆସିଲାଣି। ଏବେ ଆମେ ଡାଲମା ବନେଇବା। ଆଉ ଆର ପାଖାପାଖି ସରିବା ଉପରେ ହେଇଗଲାଣି। ପରିବା କଟା ଗେଲିର ସରିଲାଣି। ଆଳୁ ବି ପଡ଼ିବ। ଆଳୁକୁ ବି ପଡ଼ିଲେ ଆହୁରି ଟେଷ୍ଟ ଲାଗେ ଡାଲମାରେ। ଦେଖ, ସବୁ ଯାକ ପରିବା ଭଲସେ ଧୁଆ ହେଇଗଲା। ଏବେ ଚୁଲିରେ ବସିବ କଢ଼ା। ଦେନ୍ କଢ଼ା ଗରମ ହେଇଗଲା ପରେ ଟିକେ ତା ଦେହରେ ପାଣି ଟିକେ ଦେବ। ଯେହେତୁ ଆମେ ସିଝେଇବା ପରିବାକୁ, ତ ପାଣି ଆଡ଼୍ କରାଯିବ। ପାଣି ଆଡ଼୍ କରିସାରିଲା ପରେ ଆମେ ଯେଉଁ ପରିବା ଧୋଇକି କଟା ହେଇଥିଲା, ଯେଉଁ ପରିବା ଧୁଆ ହେଇକି କଟା ହେଇଥିଲା, ତାକୁ ଆମେ କଢ଼ାରେ ପକାଇଦେବା। ଗେଲି ଏଇଠି ପକାଇ ଦେଇଛି। ଦେନ୍ ତାପରେ ସେ ଯେଉଁ ଡାଲିକୁ ଧୁଆ ହେଇଥିଲା ତାକୁ ବି ପକାଇଦେବ। ତାପରେ ଲୁଣ, ତାପରେ ଟିକେ ହଳଦୀ ପଡ଼ିବ। ହଳଦୀ ପଡ଼ି ସାରିଲା ପରେ ତାକୁ ଆମେ କ'ଣ କରିବା, ଫୁଟିବା ପାଇଁ ଦେବା। ତ ତାପରେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବା। ଏଠି 10ରୁ 15 ମିନିଟ୍ ଲାଗିଯିବ। ତାପରେ 10-15 ମିନିଟ୍ ପରେ ପାଳଙ୍ଗ ଶାଗ ଆଡ଼୍ କରିବା। ତ ପାଳଙ୍ଗ ଶାଗ ସଡ଼ନଲି ଆଡ଼୍ କରିବାନି, ତ ଲାଷ୍ଟ ଟାଇମ୍ରେ ଜଷ୍ଟ 5 ମିନିଟ୍, 3 ମିନିଟ୍ ଥିବ, ଆମେ ଆଡ଼୍ କରିବା। ଦେଖନ୍ତୁ, ପୁରା ସିଝି ଆସିଲାଣି। ଏବେ ୟାକୁ ବଘାରିବା। ଦେନ୍ ବଘାରିବା ପାଇଁ ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିବା। ପୁରା ସିଝିଗଲାଣି, ସବୁ ଯାକ ପରିବା ସିଝିଗଲାଣି। ଗୋଟେ ଜାଗାକୁ ଗେଲି ବାହାର କରିଦେଲା। ତାପରେ ଆମେ ୟାକୁ ପଞ୍ଚ ଫୁଟଣ ଦେଇ ବଘାରିବା ବିନା ପିଆଜ ରସୁଣରେ। ତେଲଟି ଦୁଇ ଠିପି ପଡ଼ିଲା, ତାପରେ ପଞ୍ଚ ଫୁଟଣ ପଡ଼ିଲା। ଆପଣ ଲଙ୍କା ପକାଇ ପାରିବେ, ଯାହାର ଦେହ ଖରାପ ସେମାନେ ଲଙ୍କା ପକାଇବେନି। ଦେନ୍ ଅଦା ଟିକେ ପଡ଼ିଲା। ଲଙ୍କା ଛିଡ଼େଇକି ବି ପକାଇ ପାରିବେ ରାଗ ପାଇଁ। ଦେନ୍ ତାପରେ ଟମାଟୋ ଟିକେ ପକାଇବେ। ଟମାଟୋ ପଡ଼ିଲା ପରେ ଟମାଟୋକୁ ଟିକେ ମିକ୍ସ ହେବା ପାଇଁ ଦେବା। ଟମାଟୋ ଅଲରେଡ଼ି ମିକ୍ସ ହେଇଗଲାଣି। ତାପରେ ଆମେ ଢାଳିଦେବା ଆମର ଯେଉଁ ଯାହା ସିଝା ହେଇଥିଲା, ତାକୁ ସବୁ ପରିବା ଯାକ ଢାଳିଦେବା। ଢାଳିଦେଲା ପରେ ତାର ଗୋଟେ ବଢ଼ିଆ ବାସ୍ନା ଆସିବ ଆଜ୍ଞା। ତାପରେ ଟିକେ ଢାଙ୍କି ଦେବେ। ଯଦି ନ ଢାଙ୍କୁଛନ୍ତି, ତାହେଲେ ଚୁଲିରେ ଟିକେ ହାଲକା ଜାଳରେ ଟିକେ ସମୟ ବସେଇ ଦେବେ। ବସେଇ ସାରିଲା ପରେ ତା ମାନେ 2-3 ମିନିଟ୍ ବସେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବେ। ଆକୁ ଗରମ ଭାତରେ ବି ଆପଣ ଖାଇପାରିବେ, ରୁଟି ସହିତ ଖାଇପାରିବେ। ବହୁତ ସୁଆଦିଆ ଆଜ୍ଞା ଏହି ସିଜିନ୍ରେ। ତା ସହିତ ଟିକେ ଜିରା ଯଦି ପକାଇବେ, ଭାରି ସୁଆଦିଆ ଲାଗିବ। ତ ଆପଣମାନେ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।